ଯାଜପୁର ବ୍ୟାସନଗର ତହସିଲଦାରଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ ମାମଲା। ଟ୍ରାକ୍ଟର ଡ୍ରାଇଭର ଏବଂ ଜମି ମାଲିକଙ୍କ ସମେତ 10 ଅଭିଯୁକ୍ତ ଗିରଫ। 7ଟି ଟ୍ରାକ୍ଟର, 2ଟି ଜେସିବି ମେସିନ୍ ଜବତ। କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି ଆହତ ତହସିଲଦାର। ଘଟଣା ସମ୍ପର୍କରେ ସୂଚନା ଦେଲେ ଏସ୍ଡିପିଓ। ନାରୀ ଶକ୍ତି ବନ୍ଦନ ଅଧିନିୟମ ପ୍ରସଙ୍ଗକୁ କଂଗ୍ରେସକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। କହିଲେ ନାରୀ ଶକ୍ତି ନିଶ୍ଚିନ୍ତ ଏହାର ଜବାବ ଦେବେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରେସ୍ କନଫରେନ୍ସ। ସାଂସଦ ବାଂଶୁରୀ ସ୍ୱରାଜ କହିଲେ କଂଗ୍ରେସର ବିରୋଧ ପାଇଁ ନାରୀ ହକ୍କୁ ରୋକାଯାଇଛି। ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି, ଜନଜୀବନ ଅସ୍ତବ୍ୟସ୍ତ। ପଶ୍ଚିମ ଓଡ଼ିଶାରେ ତତଲା କଡ଼େଇ ଭଳି ପରିସ୍ଥିତି। ଖୋର୍ଦ୍ଧା ଏବଂ ଦେବଗଡ଼ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ନୟାଗଡ଼ରେ ସ୍କୁଲ ଟାଇମିଂରେ ପରିବର୍ତ୍ତନ। ଗଞ୍ଜାମ କବିସୂର୍ଯ୍ୟନଗର ଗୁଡ଼ିଆଳି ଛକରେ ଗୋଷ୍ଠୀ ସଂଘର୍ଷ। ମାରପିଟ ଲାଗି 4 ଜଣ ଗୁରୁତର। ସଂଘର୍ଷର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ସେପଟେ ପୋଲସରାରେ ଯୁବକଙ୍କୁ ଅପହରଣ ପରେ ହତ୍ୟା। ସୋରଡ଼ା ଜଙ୍ଗଲରୁ ମୃତଦେହ ଠାବ। ବ୍ୟାଙ୍କକୁ ଆସୁନାହିଁ 10 ଟଙ୍କିଆ ଏବଂ 20 ଟଙ୍କିଆ ନୋଟ୍। ନାହିଁ ନଥିବା ହଇରାଣ ହେଉଛନ୍ତି ଖୁଚୁରା ବ୍ୟବସାୟୀ ଏବଂ ଗ୍ରାହକ। ବାଲେଶ୍ୱର ଜିଲ୍ଲାରେ ଖୁଚୁରା ଅଭାବକୁ ନେଇ ବଢୁଛି ଅସନ୍ତୋଷ। ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା। କାଲିଠାରୁ ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ। ନରେନ୍ଦ୍ର ପୁଷ୍କରଣୀରେ ଆରମ୍ଭ ହେବ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ସୁରକ୍ଷା ଦାୟିତ୍ୱରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।